ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଥମେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। 21 ବର୍ଷ ପୂର୍ବରୁ ଝିଅଙ୍କୁ ବିବାହ ମନା। ଦେଶରେ ଯୁବତୀଙ୍କ ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି କରାଯାଇଛି। 21 ବର୍ଷ ପୂର୍ବରୁ ଝିଅଙ୍କୁ ମିଳିବନି ବିବାହ ଅନୁମତି। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା ଆସୁଛି। ଧର୍ମ ଓ ଜାତି ନିର୍ବିଶେଷରେ ଦେଶର ସବୁ ଝିଅଙ୍କ ପାଇଁ ନିୟମ ଲାଗୁ ହେବ ଏବଂ ବାଲ୍ୟ ବିବାହ ନିଷେଧ ଆଇନ 2006ରେ ଖୁବ୍ ଶୀଘ୍ର ହେବ ସଂଶୋଧନ। ସ୍ୱତନ୍ତ୍ର ବିବାହ ଆଇନ ଏବଂ ହିନ୍ଦୁ ବିବାହ ଆଇନରେ ବି ସଂଶୋଧନ ହେବ। ଯାହା ସୂତ୍ରରୁ ଖବର ମିଳୁଛି, 21 ବର୍ଷ ପୂର୍ବରୁ ଝିଅଙ୍କୁ ବିବାହ ମନା। ଦେଶରେ ଯୁବତୀଙ୍କ ବିବାହ ବୟସ 18ରୁ 21କୁ ବୃଦ୍ଧି। 21 ବର୍ଷ ପୂର୍ବରୁ ଝିଅଙ୍କୁ ମିଳିବନି ବିବାହ ଅନୁମତି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା ଆସୁଛି। ଧର୍ମ ଓ ଜାତି ନିର୍ବିଶେଷରେ ଦେଶର ସବୁ ଝିଅଙ୍କ ପାଇଁ ଏହି ଗୋଟିଏ ନିୟମ ଲାଗୁ ହେବ। ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ପ୍ରୀତିଛନ୍ଦା ଧଳ, ସାମାଜିକ କର୍ମୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତାହେଲେ କ'ଣ ସୁବିଧା ହେବ?
ଶୁଣନ୍ତୁ, ଏଇଟା ତ ମାନେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସକାଳୁ ଆଜି ଗୋଟେ ବହୁତ ଭଲ ମାନେ ସମ୍ବାଦ, ଗୋଟେ ଭଲ ମାନେ ମେସେଜ ଗୋଟେ ଆସିକି ପହଞ୍ଚିଛି, ଯୋଉଟା କି ଥିଲା 18 ବର୍ଷରୁ ତାହାକୁ 21 ବର୍ଷକୁ ବୃଦ୍ଧି କରାଯାଇଛି। ତାହା ମୁଁ କହିବି, ତାହା ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ଝିଅମାନଙ୍କ କ୍ଷେତ୍ରରେ ବହୁତ ସହାୟକ ହେବ। ଆଉ ଗୋଟେ କଥା ହେଲା ଯେ ୟା ପାଇଁ ମାନେ ଦରକାର ଆକ୍ଚୁଆଲି ଟିକେ ବ୍ୟାପକ ସଚେତନତା ଦରକାର ଏବଂ କଡ଼ାକଡ଼ି ଆଉ ଟିକେ ନିୟମ ରହିବା ଦରକାର। 2006ର
18 ବର୍ଷରେ ବାହା ହଉଥିଲେ କ'ଣ ଅସୁବିଧା ହଉଥିଲା? 21 ବର୍ଷରେ ବାହା ହେଲେ କ'ଣ ଅସୁବିଧା ହେବ?
18 ବର୍ଷରେ ଆମେ ଆପଣ ଆମେ କଥାବାର୍ତ୍ତା ହେଲେ ଏବଂ ଗୋଟେ ସରକାରୀ ସ୍ତରରେ ଜାଣିଲେ କି ଯାହା ବି ହେଲା ଯେ 18 ବର୍ଷରେ ବିବାହ ହଉଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଆମେ ଏବେ 18 ବର୍ଷରୁ ବହୁତ କମ ବୟସରେ ଝିଅମାନେ ବିବାହ କରୁଥିଲେ। ଯେହେତୁ ଆମେ ମହିଳା ଏବଂ ମୋ ଝିଅଙ୍କ ଉପରେ କାମ କରେ, ମହିଳା ଏବଂ ଶିଶୁଙ୍କ ଉପରେ କାମ କଲାବେଳେ ଆମେ ଦେଖୁଛୁ ଯେ ବହୁତ କେସ୍ ଆସେ, 16-17 ବର୍ଷରେ ବାହା ହେଇଯାଆନ୍ତି। ଯେମିତିକି ଆପଣ ଦେଖନ୍ତୁ, 18 ବର୍ଷ ହବାକୁ ଆଉ ବର୍ଷେ ଥିବ, ହଁ, ଝିଅର ପାଠପଢା ସରିଛି ତ ଭଲ ଘର, ଭଲ ବରପାତ୍ର ଆସିଛି, ଆମେ ଆଉ କିଛି ଦିନ ଅଛି 18 ହବାକୁ, ଠିକ ଅଛି, ଆମେ 17ରେ ବାହାଘର କରେଇଦେବା। ମାନେ ବହୁତ ଭଲ ଘର ମାନଙ୍କରେ ଏବଂ ଭଲ ପାଠ ପଢୁଥିବା ଝିଅମାନଙ୍କ କ୍ଷେତ୍ରରେ ମଧ୍ୟ ହେଇଥାଏ।
ତାହେଲେ ଆପଣ କ'ଣ ଭାବୁଛନ୍ତି, 18 ବର୍ଷ ଥିଲା ନିୟମ ବୋଲି ତାହା 17 ବର୍ଷ ସରୁ ସରୁ ବା 18 ବର୍ଷ ଆରମ୍ଭରୁ ଝିଅକୁ ବାହା କରିଦେଉଥିଲେ। ଏବେ ଯେହେତୁ 21 ବର୍ଷ ନିୟମ ଯଦି ହେଇଯାଏ, ତାହେଲେ ଆଉ 18 ବର୍ଷ ତଳକୁ ଅନ୍ତତଃ ପକ୍ଷେ କେହି ବାହା ହେବେନି?
ନାଇଁ, କେହି ବାହା ହେବେ ନାହିଁ, ଆମେ ସେଇଟା କହିପାରିବା ନାହିଁ। ଯେହେତୁ 18 ଥିଲା, ଆମେ ମଧ୍ୟ ତା ପୂର୍ବରୁ 15 ଏବଂ 14ରେ ମଧ୍ୟ ବାହା ହଉଥିଲେ, 13ରେ ମଧ୍ୟ ବାହା ହଉଥିଲେ। ତା ପୁଣି ଆଉ କେବେକା କଥା ନୁହଁ, ଏବେକାର କଥା। ଏଇ ଯୋଉ ପ୍ରସ୍ତାବଟି, ଏଇଟା 2017, ଏଇ 2019 ମସିହାରେ ଏଇ ପ୍ରସ୍ତାବଟା ଦିଆଯାଇଥିଲା, ଯୋଉଟାକୁ ଏବେ ଆମର ଅନୁମୋଦନ କରାଗଲା ଏବଂ ଏଥିରେ ବ୍ୟାପକ ସଂଶୋଧନ ଆସିବ ବୋଲି କୁହାଗଲା। ତେଣୁ ସେଇଟାକୁ ମଧ୍ୟ ଆମେ ୟାର ଗୋଟେ ପଜିଟିଭ ଏଇଟା ମଧ୍ୟ ଦେଖିବା, ସକାରାତ୍ମକ ଦିଗଟା ଏହାର କେତେ ରହିଛି। କାରଣ 21 ବର୍ଷ ହେଲେ ନିହାତି ଦେଖନ୍ତୁ, ଗୋଟେ ଝିଅ ଆପଣଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ସେ ଯଦି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚାହୁଁଛି, ତାହେଲେ ସେଇଟା ମଧ୍ୟ ଟିକେ ପରିବାର ମଧ୍ୟ ସେଥିପ୍ରତି ମାନେ ସେମାନେ ଯତ୍ନବାନ ହେବେ। ଯେତେବେଳେ 18 ବର୍ଷର କଥାଟା ରହିଯାଉଛି, 18 ବର୍ଷର କଥାଟା ଯେତେବେଳେ ରହିଯାଉଛି, ଆପଣ ଦେଖନ୍ତୁ, 18 ବର୍ଷ ଏଇ ଆପଣଙ୍କର +2 ପରୀକ୍ଷା ଦେଇଦେଉ କିମ୍ବା +2 ଯାଉ ଯାଉ 18 ବର୍ଷ ହେଇଯିବ, ତ ତାହେଲେ ଆମେ ଝିଅର ବାହାଘରଟା କରିଦେବୁ। ଏବେ ବି ଆଜିକା ଡେଟ୍ରେ ଓଡିଶାର ପ୍ରତ୍ୟେକ ଜାଗା ଏବଂ ମୁଁ ତ କହିବି ଭାରତର ମଧ୍ୟ ବହୁତ ଜାଗାରେ ମଧ୍ୟ ଏଇଭଳି ମାନେ ମାନସିକତାରେ ପରିବାରର ଲୋକମାନେ ରହିଥାନ୍ତି।
ମ୍ୟାଡାମ ଧଳ, ଦେଖନ୍ତୁ, ବାୟୋଲୋଜିକାଲ ଦୃଷ୍ଟିରୁ ଏହି ନିୟମ କ'ଣ ସୁବିଧା ହେବ ବା କ'ଣ ଅସୁବିଧା ହେବ?
ନାଇଁ, ବାୟୋଲୋଜିକାଲ ଦୃଷ୍ଟିରୁ ସେ ଏଇ ନିୟମର ୟା ସାଙ୍ଗରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। କାରଣ ଆପଣ ଦେଖନ୍ତୁ, 18 ବର୍ଷରେ ବିବାହଟା 21 ବର୍ଷକୁ ଗଲେ କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ। ବରଂ ଝିଅମାନେ ଆଉ ଟିକେ ସେମାନେ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସେମାନେ ନିଶ୍ଚିନ୍ତ ଭାବେ ସଶକ୍ତ ଟିକେ ହେଇପାରିବେ। କାରଣ ଦେଖନ୍ତୁ, ଯଦି 18 ବର୍ଷରେ ବାହାଘରର ଯୋଉ ଥିଲା ନିୟମଟି ଆମେ ଦେଖୁଛେ, ମୁଁ ତ ଆପଣଙ୍କୁ 14 ଏବଂ 15 ବର୍ଷ, 16 ବର୍ଷ, 17 ବର୍ଷ ବାହାଘରର କଥାର ଉଦାହରଣଟା ଦେଲି, ଯୋଉଠି ବାଲ୍ୟ ବିବାହ କଥା। କିନ୍ତୁ 18 ବର୍ଷରେ ବାହାଘର ହେଇସାରିଲା ପରେ ଦେଖନ୍ତୁ, ଯୋଉ ଝିଅଟି ଅଧା ପାଠପଢ଼ାଟି ତାକୁ ବନ୍ଦ କରିବାକୁ ପଡ଼ିଥାଏ 18 ବର୍ଷରୁ ବାହା ହେଇକି, ସେ ଯେତେବେଳେ ବାହା ହେଇକି ଯାଇଥାଏ, ସମ୍ପୂର୍ଣ୍ଣ ଗୋଟେ ଅଲଗା ପରିବେଶ, ଗୋଟେ ଶ୍ୱଶୁର ଘରେ। ଏବେ ବି ଆମେ କହିପାରିବାନି ଯେ ସମସ୍ତେ ନିଜେ ମାନେ ପ୍ରତ୍ୟେକ ଝିଅ ନିଜର ସ୍ୱାଧୀନ ଚେତା ନେଇକି ବଞ୍ଚିଥାନ୍ତି କିମ୍ବା ସ୍ୱାଧୀନତା ଭାବରେ ସେ ଯାହା ଚାହାନ୍ତି ସେମାନେ ସେଇଟା କରିପାରନ୍ତି। ସେଇଟା ଆମର ମଧ୍ୟ ଭାବିବା ଭୁଲ। ତା ବାହା ହେଇସାରିଲା ପରେ ହଠାତ୍ ତାର ସ୍ୱାମୀ ଏବଂ ତା ଶ୍ୱଶୁର ଘର ଲୋକଙ୍କର ମଧ୍ୟ ତା ଉପରେ ଗୋଟେ ଅଧିକାର ଆସିଯାଇଥାଏ। ସେତେବେଳେ ଝିଅଟି ନିଜର ମନର କଥା ଯେତେବେଳେ ଖୋଲିକି କହିଥାଏ, ସାଧାରଣ ଗୋଟେ ଉଦାହରଣ, 18 ବର୍ଷ ଆପଣ ଯଦି ଯୋଉ ନିୟମଟି ହେଇଥିଲା, 18 ବର୍ଷରେ ବାହାଘର ହଉଥିଲେ, 19 ବର୍ଷ, 20 ବର୍ଷ, 21 ବର୍ଷରେ ଦେଖିଲା ବେଳକୁ ଆପଣଙ୍କର ମାନେ ଦୁଇଟି ଛୁଆର ମା ବି ହେଇପାରୁ, ମାନେ ହେଇଯାଉଥିଲା, ଝିଅଟି ହେଇଯାଉଥିଲା। ତ ସେଠି ମଧ୍ୟ 18 ବର୍ଷ ମାନେ ଗୋଟେ ଏଜ୍ ନଥିଲା। ଆମେ ମାନେ ଗୋଟେ ସାଙ୍ଗେ ସାଙ୍ଗେ ଆପଣ ଯାଇକି ମାନେ ଗୋଟେ ଆପଣଙ୍କର
କିନ୍ତୁ ଏହା ଅସୁବିଧା ଦେଖନ୍ତୁ, ଆଗରୁ ପୁଅଙ୍କ ବୟସ 21 ବର୍ଷ ଥିଲା ଏବଂ ଝିଅଙ୍କ ବୟସ 21 ବର୍ଷ, ଅର୍ଥାৎ ସମାନ ସମାନ ବୟସ ହେଇଗଲା। ପୁଅଙ୍କ ପାଇଁ ଅସୁବିଧା ହେଇପାରେ।
ନାଇଁ, ଦେଖନ୍ତୁ, ପୁଅଙ୍କ ବୟସଟା ଯୋଉ ଆପଣ କହୁଥିଲେ, ପୁଅମାନେ କୋଉଠି, ପୁଅମାନଙ୍କର ତ ଆପଣ ଦେଖିବେ ମାନେ ସେମାନେ ସେଟଲ୍ ହଉଥିଲେ, କିଛି ଗୋଟେ କରୁଥିଲେ ଏବଂ ତାପରେ ବାହା ହଉଥିଲେ। ଆପଣ କ'ଣ କୋଉଠି ଦେଖିଛନ୍ତି? ଆମେ ବହୁତ ରେୟାର କେସ୍ ଦେଖିଥିବା କୋଉଠି 21, 22 ବର୍ଷର ପିଲା ବାହା ହଉଥିବେ।
ତାହେଲେ ଆପଣ କହିବା କଥା 21 ବର୍ଷ ଖାଲି ନିୟମ ଥିଲା, କିନ୍ତୁ କୌଣସି ପୁଅ 21 ବର୍ଷ ଭିତରେ
ନାଇଁ, କୋଉଠି କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ଦେଖନ୍ତୁ ଆପଣ, 18 ବର୍ଷ କ'ଣ, 18 ବର୍ଷ ତଳକୁ ଝିଅମାନଙ୍କୁ ଅଧିକା ସଂଖ୍ୟାରେ ବାହାଘର କରାଯାଉଥିଲା। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଭଲ ଜିନିଷ ହେଲା।
ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ୟା ପାଇଁ ଟିକେ
ଧନ୍ୟବାଦ ମ୍ୟାଡାମ ଅଧିକ ଆଲୋଚନା କରିଥିବାରୁ। ପ୍ରୀତିଛନ୍ଦା ଧଳ ଥିଲେ ସାମାଜିକ କର୍ମୀ, ଯିଏ ଆଲୋଚନା କରୁଥିଲୁ 21 ବର୍ଷ ପୂର୍ବରୁ ଝିଅଙ୍କୁ ବିବାହ ମନା ଏବଂ ଦେଶରେ ଯୁବତୀଙ୍କ ବିବାହ ବୟସ 18ରୁ 21 ବର୍ଷକୁ ବୃଦ୍ଧି ପାଇଛି। 21 ବର୍ଷ ପୂର୍ବରୁ, କ୍ଷମା କରିବେ, ଦେଶରେ ଯୁବତୀଙ୍କ ବିବାହ ବୟସ 18ରୁ 20 ବର୍ଷକୁ ବୃଦ୍ଧି ଯେଉଁ ଗୋଟିଏ ମଞ୍ଜୁରୀ ମିଳିଥିବା ସୂଚନା ମିଳୁଛି। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା ଆସୁଛି। ଅର୍ଥାତ୍ ଦେଶରେ ଯୁବତୀଙ୍କ ବିବାହ ବୟସ 18ରୁ 21କୁ ବୃଦ୍ଧି। 21 ବର୍ଷ ପୂର୍ବରୁ ଝିଅଙ୍କୁ ମିଳିବନି ବିବାହ ଅନୁମତି ଏବଂ ବାଲ୍ୟ ବିବାହ ନିଷେଧ ଆଇନ 2006ରେ ମଧ୍ୟ ଖୁବ୍ ଶୀଘ୍ର ସଂଶୋଧନ କରାଯିବ ଏବଂ ଯାହା ସୂତ୍ରରୁ ମିଳିଛି ଯେ ସ୍ୱତନ୍ତ୍ର ବିବାହ ଆଇନ ଓ ହିନ୍ଦୁ ବିବାହ ଆଇନରେ ବି ସଂଶୋଧନ ହେବ ଏବଂ ଜାତି ଧର୍ମ ନିର୍ବିଶେଷରେ ଦେଶର ସବୁ ଝିଅଙ୍କ ପାଇଁ ଏ ଗୋଟିଏ ନିୟମ ଲାଗୁ ହେବ।